ହଉ ହଉ ହେଇଯାଇଛି। ମୋର ଯାହା ଫିଲ୍ ହେଉଛି, ସେମାନଙ୍କର ଉଦ୍ଦେଶ୍ୟ ନଥିଲା ହତ୍ୟା କରିବା, କିନ୍ତୁ ହଉ ହଉ ହତ୍ୟା ହେଇଯାଇଛି, ମାନେ ମରୁ ମରୁ ମରିଯାଇଛି ଲୋକଟା। ପୋଲିସ କ'ଣ କରୁଛି, ଯେତେବେଳେ ଗୋଟେ ପ୍ରେସମିଟ୍ଟେ କରୁଛି, ଗୋଟେ ଇନଭେଷ୍ଟିଗେସନ୍ ମାନେ ଗୋଟେ ଇନସିଡେଣ୍ଟର ପ୍ରେସମିଟ୍ଟେ ହେଉଛି, ପୋଲିସ ପୁରା ମାନେ ନିଜକୁ ପ୍ରଚାର ପ୍ରସାର କରିବା ପାଇଁ ସେ କହିଦେଉଛି, ଆମେ ଏମିତି ତଦନ୍ତ କଲୁ, ଏଇଠି ସିମ୍ ଥିଲା, ଏଇଠି ଅମୁକ ଥିଲା, ଏଇଠି ସିସିଟିଭିଟାକୁ ଦେଖିଲୁ, ଏଇ ସିସିଟିଭି ଫୁଟେଜଟା ନେଲୁ। ଆଚ୍ଛା, ଏଇଗୁଡ଼ାକ ସବୁ କହିଦେବା ଦ୍ୱାରା ପୋଲିସ କ'ଣ କରୁଛି, ଯେତେବେଳେ ବର୍ତ୍ତମାନ ଦେଖନ୍ତୁ, ଆଗରୁ ସବୁ ଯେଉଁମାନେ ଥିଲେ କ୍ରାଇମ୍ କରୁଥିଲେ, ସେମାନଙ୍କର ମୁଣ୍ଡ ଛୋଟ ମୁଣ୍ଡ ଥିଲା, ଏ ଅଗା ବଗା ଖଗା ସବୁ କ୍ରାଇମ୍ କରୁଥିଲେ। ଆଜି ଡେଟ୍ରେ ଆପଣ କ୍ରାଇମ୍ ଲିଷ୍ଟଟାକୁ ଦେଖନ୍ତୁ, ସବୁ ହାଇ କ୍ୱାଲିଫାଏଡ଼୍। ଦେଖନ୍ତୁ, ଆକ୍ଚୁଆଲି ଏ ଯେଉଁ ବ୍ରହ୍ମପୁର ଇସ୍ୟୁ ଯେଉଁଟା ହେଇଛି, ଏଇଟା ଭେରି ମାନେ ଲୋକମାନେ ଜାଣିବା ପାଇଁ ବି ବହୁତ କଷ୍ଟ, ଇନଭେଷ୍ଟିଗେଟିଂ ଅଫିସର ବୁଝିବା ପାଇଁ ତାକୁ ବି ବହୁତ କଷ୍ଟ। ଏଇଟା ଭାରି ଗୋଟେ କନଫ୍ୟୁଜିଂ ମ୍ୟାଟରଟେ। ଦେଖନ୍ତୁ, ମନେକର ଗୋଟେ ଲୋକ ଯଦି କହୁଛି ଲଭ୍ କଥା ହେଇଥାନ୍ତା, ଯଦି ସେ ଜଣକୁ ଭଲ ପାଉଥିଲା, ତାଙ୍କ ଦାଦା ତାଙ୍କୁ ବିରୋଧ କରୁଥିଲେ, ସେ କୁଆଡ଼େ ପଳେଇ ଯାଇପାରିଥାନ୍ତେ, ବୁଝିପାରୁଛନ୍ତି? କାହିଁକିନା ବେଶୀ ବୟସ ନୁହଁ ଝିଅଟିର, କମ୍ ଏଜ୍। ଆଉ ଜେନେରାଲି ଏତେ କମ୍ ଏଜ୍ର ଝିଅମାନେ ଜେନେରାଲ ଭାବରେ ଭାରି ଫିକିଲ୍ ଥାଆନ୍ତି ଏବଂ ସେମାନେ ଆଗ ପଛ କିଛି ବିଚାର ନ କରି ଖସିଯାଆନ୍ତି ଘରୁ, ଏଇ ଏଜ୍ର ପିଲାମାନେ, ପ୍ରଥମ ଜିନିଷ। ଏବଂ ଦ୍ୱିତୀୟ ଆଙ୍ଗେଲଟାକୁ ଯଦି ଆପଣ ଦେଖିବେ ଯେ ପଇସାର କଥା, ସେମାନେ ସମସ୍ତେ ଏକାଠି ହେଇକି ରହୁଥିଲେ, ତେଣୁ ନିଶ୍ଚିତ ଭାବରେ ମାନେ ପଇସାଟା ବି ସମସ୍ତଙ୍କର ଏକାଠି ରହୁଥିବ, ମୁଁ ଯାହା ଅନୁମାନ କରୁଛି। ମୁଁ ତ ଇନଭେଷ୍ଟିଗେଟିଂ ଅଫିସର ନୁହେଁ ନା। ସମସ୍ତେ ଏକାଠି ରହୁଛନ୍ତି ଯେହେତୁ ପଇସାଟା ବି ଏକାଠି ରହୁଥିବ ଏବଂ ଏଥିପାଇଁ ପଇସା ପାଇଁ ମାରିବାର କିଛି ଜଷ୍ଟିଫିକେସନ୍ ମଧ୍ୟ ନଥିବ ଯଦି ସମସ୍ତେ ଏକାଠି ରହୁଛନ୍ତି। ଏବଂ ଗୋଟେ ଫଟୋଟେ ମଧ୍ୟ ମୁଁ ଦେଖୁଥିଲି, ଗୋଟେ ଭାଇରାଲ୍ ହେଉଥିଲା ଗୋଟେ ଫଟୋଟେ, ତାଙ୍କର ବ୍ରତ ଘରରେ ସମସ୍ତେ ଖୁସି ଆସିଥିଲେ। ଏବଂ ଆଉ ଗୋଟେ ଆଙ୍ଗେଲଟା ଯେଉଁଟା ଆସୁଛି ଆପଣଙ୍କର, ଯେଉଁ ତାଙ୍କ ବାପା ଯେଉଁ ଏକ୍ସପାୟାର୍ଡ କରିଛନ୍ତି, ଗୁଣିଗାରେଡ଼ି ସନ୍ଦେହ, ସେଇଟା ବି ହେଇଥାଇପାରେ। କାହିଁକି ନା ଏମାନେ କମ୍ ଏଜ୍ର ପିଲା ଗୁଡ଼ାକ, ତାଙ୍କର ଯେଉଁ ଭାଇ ଭଉଣୀ ଯେଉଁମାନେ, ପୁତୁରା କଥା ହୁଅନ୍ତୁ କି ଝିଆରୀ କଥା ହୁଅନ୍ତୁ, ମାନେ କମ୍ ଏଜ୍ର ପିଲା ଗୁଡ଼ାକ, ଯେହେତୁ ତାଙ୍କ ବାପା ଏକ୍ସପାୟାର୍ଡ କରିଯାଇଛନ୍ତି। ଏବଂ ଆପଣ ଦେଖିବେ, ଯଦିଓ ମାନେ ଗୁଣିଗାରେଡ଼ି କଥା ଆମେ ବିଶ୍ୱାସ କରୁନେ, କିନ୍ତୁ ବ୍ରହ୍ମପୁର ସାଇଡ଼୍ର ଜେନେରାଲ ବ୍ରହ୍ମପୁର ଲୋକ ମାନେ ସାଇଡ଼୍ ପଟେ ଏଇଟା ଗୋଟେ ଅନ୍ଧବିଶ୍ୱାସ ଯଦି ଆପଣ କହିବେ। ତେଣୁ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଯଦି ଆପଣ ଦେଖିବେ, ଏଇଟା ଗୋଟେ ଆଙ୍ଗଲ ହେଇଥାଇପାରେ। ଏବଂ ଆଉ ଗୋଟିଏ କଥା ଯଦି ମାନେ ଯେଉଁଟା ପୋଲିସ ତାର ଷ୍ଟେଟମେଣ୍ଟରେ ଦେଇଛି, ଲଭ୍ ଆଫେୟାର୍ସକୁ ନେଇକି ହେଇଛି, ସେଥିରେ ମଧ୍ୟ ଅଛି, ମାନେ ରହୁଛି ସତ୍ୟତା। କାହିଁକି ନା ଜେନେରାଲ ସେନ୍ସରେ ଗୋଟେ 18-19 ବର୍ଷର ଝିଅ ଯେଉଁମାନେ ପ୍ରେମ କରନ୍ତି କିମ୍ବା 22 ବିଲୋ 22 ଇୟର୍ ପର୍ଯ୍ୟନ୍ତ, ସେମାନେ ଅନ୍ଧ ଭଳିଆ ପ୍ରେମ କରନ୍ତି। ଅର୍ଥାତ୍ ସେମାନଙ୍କର ବ୍ରେନ୍ ମ୍ୟାଚୁର୍ଡ ହେଇନଥାଏ, ମ୍ୟାଚୁରିଟି ପାଇନଥାଏ, ସେମାନେ ମନ ଇଚ୍ଛା ଭଲ ପାଇ ବସନ୍ତି ଏବଂ ତାଙ୍କର ବୟଫ୍ରେଣ୍ଡ ଯାହା କହିବ ସେ ସେଥିରେ ଏଗ୍ରି କରିଯାଆନ୍ତି। ଯଦି ଏଇ ଜିନିଷରେ ତାଙ୍କର ମନେକର ତା ବୟଫ୍ରେଣ୍ଡ, ତାଙ୍କ ଦାଦା ଯଦି ବିରୋଧ କରିଥିବେ, ମନେକର ତାର ବୟଫ୍ରେଣ୍ଡ ମନେକର କହିଥିବ ଯେ ପଇସାଟା ନେଇ ଆସେ, ଆମେ କୁଆଡ଼େ ଆବସ୍କଣ୍ଡ କରିଯିବା, ସେ ବି ହେଇଥାଇପାରେ। ତେଣୁ ଏଇଟା ହେଉଛି ସମ୍ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ ଯେତେବେଳେ ପର୍ଯ୍ୟନ୍ତ ଇନଭେଷ୍ଟିଗେସନ୍ ସରିନି, ଏଇଟା ତାର ରିଅଲ୍ ଆଙ୍ଗଲଟା କହିବା ଟୁ ଡିଫିକଲ୍ଟ ପାର୍ଟ ଯଦି ଆପଣ କହିବେ।
ପ୍ରଥମେ ତାଙ୍କୁ କିଡନାପ କରିଛନ୍ତି, ବହୁତ ମାଡ଼ ମାରିଛନ୍ତି, ଘରୁ ପଇସା ଡିମାଣ୍ଡ କରିଛନ୍ତି, ତାପରେ ତାଙ୍କୁ ହତ୍ୟା କରିଛନ୍ତି। ଏଇଟା କିଡନାପିଂ କେସ୍ ଥିଲା ନା ଗୋଟେ ପ୍ରି ପ୍ଲାନ୍ ମର୍ଡର ହେଇଥିଲା?
ନାଇଁ, ଏଇଟା ଆକ୍ଚୁଆଲି ପ୍ରି ପ୍ଲାନ୍ ମର୍ଡ଼ର ନୁହେଁ। କାହିଁକିନା ପ୍ରି ପ୍ଲାନ୍ ମର୍ଡ଼ର ଯଦି ହେଇଥାନ୍ତା, ସାଙ୍ଗେ ସାଙ୍ଗେ ସୁଟ୍ କରିଦେଇଥାନ୍ତେ। ତାଙ୍କ ପାଖେ ପିସ୍ତଲ ମଧ୍ୟ ଥିଲା ଏବଂ ମୁଁ ଦେଖୁଥିଲି ସେ ଭିଡ଼ିଓଟା, ତାକୁ ଟର୍ଚର କରିଛନ୍ତି। କାହିଁକି ନା ଯେହେତୁ ସେମାନେ ପଇସାଟାକୁ ଡିମାଣ୍ଡ କରିଛନ୍ତି, ତାଙ୍କର ଘର ଲୋକ ମାନେ ଇଏ ଟର୍ଚର ହେଲେ ଇଏ ରଡ଼ିଗର୍ଜନ ଛାଡ଼ିବ କିମ୍ବା କହିବ ଅମକ ଜାଗାରେ ପଇସାଟା ଅଛି। ଆଜି ଡେଟ୍ରେ ତ ଅନେକ ଲୋକମାନେ ଯଦି ଦେଖିବେ, ଯେଉଁମାନଙ୍କର କୋଟି କୋଟି ଟଙ୍କାର ବ୍ୟବସାୟ ଯେଉଁମାନେ ସବୁ କରୁଛନ୍ତି, ଯେଉଁମାନେ ଯେଉଁଟାକୁ ଜମି ଯେଉଁମାନେ ବିକ୍ରି କରୁଛନ୍ତି, ଆପଣ ଜମି ଗୁଡ଼ାକ ଯେତିକି ଭାବୁଛନ୍ତି ତାଠୁ ବହୁତ ଅଧିକା ପଇସା ସେମାନେ ବ୍ଲାକ୍ରେ ନେଉଛନ୍ତି। କାହିଁକିନା ଆପଣ ଯଦି କହିବେ ଗୋଟେ ସରକାରୀ ରେଟ୍, ମନେକର ଗୋଟେ ଜମିର ସରକାରୀ ରେଟ୍ ଭୁବନେଶ୍ୱରରେ ମନେକର 50 ଲକ୍ଷ ଟଙ୍କା, ବାସ୍ତବରେ ଏଇଟା 50 ଲକ୍ଷ ଟଙ୍କା ନୁହେଁ, ବାସ୍ତବରେ ସେଇଟା 3 କୋଟି 4 କୋଟି ଟଙ୍କା ହେଇଥିବ ଜମିର ରେଟ୍ଟା। ସେଇଟା 50 ଲକ୍ଷ ଟଙ୍କା ଆକାଉଣ୍ଟ ମାଧ୍ୟମରେ ଦିଆଯାଏ ଏବଂ ଆଉ ଯେଉଁ ବାକି ପଇସାଟା ରହିଲା ସବୁ କ୍ୟାସ୍ରେ ଦିଆହୁଏ, କ୍ୟାସ୍ରେ ଦେଣନେଣ ହୁଏ। ତେଣୁ ଯେଉଁଠି ଜମିର ଯେଉଁ ପଇସା ପତ୍ରଟା କରାଯାଉଛି, ଜମି ପଇସା ପତ୍ରଟା ଜେନେରାଲ ସେନ୍ସରେ କ୍ୟାସ୍ରେ ହେଉଛି, ଯେଉଁଟାକୁ ଆମେ କହୁଛେ ହ୍ୱାଇଟ୍ ଆଉ ବ୍ଲାକ୍। ତାକୁ ସେମାନଙ୍କର ବି ଲାଙ୍ଗୁଏଜ୍ ଅଛି, ହ୍ୱାଇଟ୍ରେ କେତେ ଦେବ, ବ୍ଲାକ୍ରେ କେତେ ଦେବ। ହ୍ୱାଇଟ୍ ମାନେ ଆକାଉଣ୍ଟରେ ଦେବ, ବ୍ଲାକ୍ରେ ମାନେ କ୍ୟାସ୍ରେ ଦେବ, ବୁଝିପାରୁଛନ୍ତି ମୋ କଥା? ତେଣୁ ଜେନେରାଲ ସେନ୍ସରେ ସେମାନେ ଯେଉଁମାନେ ଜମି ବିଜନେସ୍ ମାନେ କରନ୍ତି, ତାଙ୍କର କିଛି ବିଶ୍ୱସ୍ତ ଲୋକମାନେ ଅଛନ୍ତି, ତାଙ୍କ ପାଖରେ ସେମାନେ ପଇସା ଗଦା କରି ରଖିଥାନ୍ତି ଏବଂ ସେମାନେ କେଉଁଠି କେଉଁଠି ସବୁ ପଇସାଟାକୁ ରଖିଥାନ୍ତି, ମାନେ ଷ୍ଟୋରେଜ୍ କରିକି, ମାନେ ଇଏ କରିକି।
ତେଣୁ ଯେହେତୁ ତାକୁ ଟର୍ଚର କଲେ, ସେ ନିଶ୍ଚିତ କହିଦେବ ଫୋନ୍ ମାଧ୍ୟମରେ ହେଉ କି ଯାହାକୁ ଯିଏ ଟର୍ଚର ହେଉଛି, ସେ ତାକୁ ଯେଉଁମାନେ ଅମକ ଜାଗାରେ ପଇସାଟା ମୋର ଅଛି, ତୁମେ ଘରକୁ ଫୋନ୍ କର, ଏଇ ଜାଗାରେ ମୋତେ ପଇସାଟା ଆଣିକି ଦେଇଦେବେ। କାହିଁକିନା ଗୋଟେ ଲୋକ ଯେତେବେଳେ, ଦେଖନ୍ତୁ, ଗୋଟେ ଲୋକ ଯେତେବେଳେ ପଇସାଟା ରୋଜଗାର କରିବା ଯିଏ ଶିଖିଛି, ତା ପାଇଁ ପଇସାଟା ବହୁତ ବଡ଼ ଜିନିଷ ନୁହେଁ। ତା ପାଇଁ ସେ ପୁଣି ଗଲେ ଯଦି ସେ ଲୋକଟା ବଞ୍ଚିଛି, ବହୁତ ପଇସା ରୋଜଗାର କରିପାରିବ। କାହିଁକିନା ପଇସା ରୋଜଗାର ଯେଉଁମାନେ ଶିଖିଛନ୍ତି, ସେମାନେ ଏଇ ଯେଉଁ ଦୁଇ ନମ୍ବର ଧନ୍ଦାଟାକୁ ଆପଣେଇବେ ନାହିଁ। କାହିଁକି? ଗୋଟେ ଲୋକମାନଙ୍କର ପଇସା କମେଇବା ଜାଣିସାରିଛି, କେମିତି ପଇସାଟା ରୋଜଗାର ହେଉଛି, ସେ କାହିଁକି ଚୋରି କରିବ? ସେ କାହିଁକି କିଡ଼ନାପ୍ କରିବ? ସେ କାହିଁକି ସ୍ନାଚିଂ କରିବ? କିନ୍ତୁ ଯେଉଁମାନେ ପଇସା ରୋଜଗାରର ତରିକାଟା ଜାଣିନାହାନ୍ତି, ସେଇମାନଙ୍କ ମୁଣ୍ଡରେ ଏଇ ଯେଉଁ ଦୁର୍ବୁଦ୍ଧି, କାହା ଗୋଟେ ଉଠେଇ ନେଇଯିବା, କିଛି ପଇସା ପାଇଯିବା। ଏବଂ ସେମାନେ ବି ଜାଣିଛନ୍ତି, ମନେକର ଯେଉଁମାନେ ଚେନ୍ ସ୍ନାଚିଂ କରୁଛନ୍ତି, ଅନେକ ସମୟରେ ସେମାନଙ୍କୁ ଯେତେବେଳେ ଆମେ ପଚାରୁ, ଆରେ ତୁମେ ଚେନ୍ ସ୍ନାଚିଂ କରୁଛ, ତୁମକୁ ଡର ଲାଗୁନି? ତୁମେ ଯେମିତି ହେଲେ ଧରା ହେବ, କେଉଁଠି ବାଡ଼ିଆ ଖାଇବ, କେଉଁଠି କ'ଣ ହେବ? ସେମାନେ ପୁରା ସିଧା କୁହନ୍ତି, ଆମେ ଜାଣିଛୁ, ଆମେ ମାନେ ମାଡ଼ ବେଳେବେଳେ ଖାଇବାକୁ ପଡ଼ିବ, ଆମେ ଧରା ହେବୁ, ସେସବୁ ଜାଣିଛନ୍ତି। ତାର ଅର୍ଥ ହେଉଛି, ଯେଉଁମାନେ ମନେକର କିଡ଼ନାପ୍ କରୁଛନ୍ତି, ସେମାନେ ନିଜ ଜୀବନଟାକୁ ଆଗ ପାଣି ଛଡ଼େଇ ଦେଇଛନ୍ତି। ଆମେ କେଉଁ ସମୟରେ ମଧ୍ୟ ଫସିବାର ବହୁତ ଚାନ୍ସେସ୍ ଅଛି। କିନ୍ତୁ ସେମାନେ ନ କାହିଁକିନା ସେମାନେ ପଇସା ରୋଜଗାର କରିବାର ମାଧ୍ୟମଟା ପାଇନାହାନ୍ତି। ସେମାନେ ଭାବିଛନ୍ତି ଇଜି ମନି। ମୋ କଥା ବୁଝିପାରିଲେ ତ? ତେଣୁ ଏ ଯେଉଁ ଟର୍ଚର ତାକୁ କରିଛନ୍ତି, ସେ ନିଶ୍ଚିତ ଭାବରେ କାହାକୁ, ତାଙ୍କ ଘର ଲୋକଙ୍କୁ ଜଣେଇବ, ତାଙ୍କ ସ୍ତ୍ରୀଙ୍କୁ ଜଣେଇବ କିମ୍ବା କହିବ ସେମାନଙ୍କୁ, ତାଙ୍କ ସ୍ତ୍ରୀଙ୍କୁ ଫୋନ୍ କରି କୁହ ଅମୁକ ଜାଗାରେ ପଇସାଟା ଅଛି, ମୋତେ ଆଣିକି ଦେଇଦେଇ ମୋତେ ବଞ୍ଚାନ୍ତୁ ବୋଲି। ଏବଂ ସବୁଠାରୁ ବଡ଼ କଥା ହେଉଛି, ସେ ଯେଉଁ ଭିଡ଼ିଓଟା ସେ ବାରମ୍ବାର ରିକ୍ୱେଷ୍ଟ କରୁଛି ଯେ ମୋତେ ଆଉ ଟର୍ଚର କରନି, ବରଂ ମୋତେ ମାରିଦିଅ। ମାନେ ଏତେ କଷ୍ଟ ତାକୁ ଦେଇଛନ୍ତି। ତେଣୁ କେଉଁଠି ନା କେଉଁଠି ଯଦି ଆପଣ ଦେଖିବେ, ଇଏ ନିଶ୍ଚିତ ଭାବରେ ଏଇଟା ଗୋଟେ ପ୍ରି ପ୍ଲାନ୍ ମର୍ଡ଼ର ନୁହେଁ। ଯେହେତୁ ଯେଉଁ ଟର୍ଚର ତାକୁ ଏତେ ଜୋରେ କରିଛନ୍ତି ଯେ ମରୁ ମରୁ ସେ ମରିଯାଇଛି। ଏତେ ଜୋରେ ଟର୍ଚର କରିଛନ୍ତି ଯେ ମଣିଷ, ଶୁଣନ୍ତୁ, ମଣିଷ ଜୀବନଟା କେତେ ସମୟ ସେ ଟର୍ଚର ସହିବ? ଆଉ ମରିଯାଇଛି, ଆଉ କ'ଣ?
ସାର୍, ଏଇଟା ବିହାରରୁ ପ୍ରେମିକର ଇନଭଲଭମେଣ୍ଟ ଏଥିରେ କ'ଣ ରହୁଛି ଆଉ ବିହାରରୁ ସୁପାରି କିଲରଙ୍କୁ ଡକେଇବାର କ'ଣ ଉଦ୍ଦେଶ୍ୟ ରହିଥାଇପାରେ, ଯଦି ମର୍ଡର ପ୍ଲାନ୍ ନ ହେଇଥିବ?
କିଛି ଗ୍ୟାରେଣ୍ଟି ନାହିଁ। ମେନ୍ କଥା ହେଉଛି କ'ଣ କି, ଏଇଟା ହେଉଛି ଗୋଟେ କିଡ଼ନାପ୍। ମନେକର ସେମାନେ ପ୍ଲାନ୍ କରିଛନ୍ତି କିଡ଼ନାପ୍ କରିକି ପଇସାଟା କିଛି ହରିଲୁଟ୍ କରିବେ, ବିହାରରୁ ମଗେଇ ଥାଇପାରନ୍ତି। ମାନେ ଲୋକ ଆସିକି ତାଙ୍କୁ, କାହିଁକିନା ଜେନେରାଲ ସେନ୍ସରେ ଆମ ଓଡ଼ିଶାର ଲୋକମାନେ ଟିକେ ଦୟାଶୀଳ ଲୋକ। ଏଠି ଏତେ ମାନେ ଭୟଙ୍କର କ୍ରିମିନାଲ ଯେଉଁଟା କୁହାଯିବ, ଏତେ ମାନେ ଡେଞ୍ଜରସ୍ କ୍ରିମିନାଲ ଯେଉଁମାନେ ମାନେ ଏଠି ଆଭେଲେବୁଲ୍ ନାହାନ୍ତି। ତେଣୁ ଜେନେରାଲ ସେନ୍ସରେ ମାନେ ବିହାରରେ ଯେହେତୁ ଆମର ଓଡ଼ିଶା ଷ୍ଟେଟ୍ର ପାଖ ଏବଂ ବିହାରରେ ଯେହେତୁ ଫ୍ରିରେ ପୁରା here and there revolver ମିଳୁଛି, କିଛି ପ୍ରୋବ୍ଲେମ୍ ତାଙ୍କର ସେଠି ମାନେ ଶୂନ୍ୟ ଫୁଟୁକା ଭଳିଆ ଏଗୁଡ଼ା ସବୁ ଜିନିଷ ମିଳୁଛି, ସେଠୁ ସେମାନେ ଯୋଗାଯୋଗ କରିଛନ୍ତି, ଯୋଗାଯୋଗ କରିକି ନେଇକି ଆସିଛନ୍ତି।
ହତ୍ୟା କରିବାର କାରଣ କ'ଣ?
ହତ୍ୟା ହଉ ହଉ ହେଇଯାଇଛି। ମୋର ଯାହା ଫିଲ୍ ହେଉଛି, ସେମାନଙ୍କର ଉଦ୍ଦେଶ୍ୟ ନଥିଲା ହତ୍ୟା କରିବା, କିନ୍ତୁ ହଉ ହଉ ହତ୍ୟା ହେଇଯାଇଛି, ମାନେ ମରୁ ମରୁ ମରିଯାଇଛି ଲୋକଟା।
ସାର୍, ବର୍ତ୍ତମାନ ମଧ୍ୟ ଗୋଟେ ଅଡ଼ିଓ କଲ୍ ଭାଇରାଲ ହେଉଛି, ଯିଏ କିଡନାପ୍ କରିଛନ୍ତି ଆଉ ତାଙ୍କ ୱାଇଫଙ୍କର, ସେ କହୁଛନ୍ତି ଯେ ଆମ ପାଖରେ ଅଲରେଡ଼ି 50 ଲକ୍ଷ ଟଙ୍କା ଅଛି ଆଉ ଆମକୁ କୋଟିଏ ଟଙ୍କା ଦିଅ। ଆଉ ସେମାନେ ସବୁ ଜାଣିଛନ୍ତି ଯେ କୋଉଠି କ'ଣ ପଇସା ଅଛି, ତାଙ୍କ ଘରେ ଡ୍ରାଇଭର ରହୁଛି, ଗାଡ଼ି ରହୁଛି, କ'ଣ ସବୁ ଡିଟେଲ୍ସ ମଧ୍ୟ ଜାଣୁଛନ୍ତି। ଆଉ ଯୋଉ 50 ଲକ୍ଷ ଟଙ୍କା ତାଙ୍କ ପାଖରେ ରହିଛି, ସେ 50 ଲକ୍ଷ ଟଙ୍କା କିଏ ଦେଇଥିବ?
ମୁଁ ଯେଉଁଟା ଆପଣ ପ୍ରଥମରୁ ଏବେ କହିଲି, ଯେଉଁଟା ଗୋଟେ ଜିନିଷଟା କହିଲି, ମନେକର ତାକୁ ଟେକିକି ନେଇକି ଯାଇଥିବେ ହେରି, ତାକୁ ଟର୍ଚର କରିଛନ୍ତି, ସିଏ ମନେକର ଗୋଟେ କାହା ପାଖରେ 50 ଲାକ୍ସ ରଖିଛି, ତାକୁ ସେ ଫୋନ୍ କରି କହିଥିବ, ମନେକର ତାକୁ ଆଙ୍କର ଯେଉଁ କ୍ରିମିନାଲ ମାନଙ୍କର ଫୋନ୍ରେ ତାକୁ କହିଥିବ ଯେ ଭାଇ, ଅମୁକ ଜାଗାରେ ମୁଁ ଏମିତି ଲୋକଟାକୁ ପଠାଉଛି, ତାକୁ 50 ଲାକ୍ସ ଦେଇଦିଅ। ସେ ଦେଇ ଦେଇଥିବ, ସେ ବି ହେଇଥାଇପାରେ। ତେଣୁ ସେ କହୁଛନ୍ତି ଆମେ already we have got the 50 lakhs। ମୋ କଥା ବୁଝିପାରିଲେନି ନା? ତେଣୁ ମୁଁ ଯେଉଁଟା ଆପଣଙ୍କୁ କହିଲି ଯେ ସେମାନେ କିଛି କିଛି ଜାଗାରେ ବିଲ୍ଡର ମାନେ ଜେନେରାଲ ସେନ୍ସରେ ଯେଉଁମାନେ ଜମି ମାନେ ବିକ୍ରି କିଣା କରୁଛନ୍ତି, ତାଙ୍କର କିଛି ବିଶ୍ୱସ୍ତ ଲୋକ ଅଛନ୍ତି, ଯେଉଁମାନଙ୍କ ପାଖରେ ସେମାନେ ଟଙ୍କାଟାକୁ ମହଜୁଦ ରଖନ୍ତି। ହ୍ୱାଇଟ୍ ମନି ଯେଉଁଟା, ଟଙ୍କା ଗଦା ଗଦା ତାଙ୍କ ପାଖରେ ସେ ମହଜୁଦ ରଖନ୍ତି। 50 ଲାକ୍ସ ଯଦି ଆପଣ କହିବେ, 50 lakhs is not a small amount। କାହିଁକିନା ଆପଣ ଯଦି ମାନେ 500 ଟଙ୍କିଆ 50 ଲାକ୍ସ ମାନେ ଗୋଟେ ବ୍ୟାଗ୍ରେ ପୁରେଇବେ, ଗୋଟେ ଏତେ ବଡ଼ ବ୍ୟାଗ୍ଟେ ହେବ ସେଇଟା। ତେଣୁ ସେମିତିଆ ଗୋଟେ କାହାର ଗୋଟେ ମନେକର ତାଙ୍କର ଡ୍ରାଇଭର ହଉ କିମ୍ବା ତାଙ୍କ ପାଖରେ କିଏ ଗୋଟେ ପ୍ରାଇଭେଟ୍ ସେକ୍ରେଟାରୀ ହଉ କିମ୍ବା ତାଙ୍କର କ୍ଲୋଜ୍ ଫ୍ରେଣ୍ଡ କିଏ ହଉଥାଉ, ତାର କାହା ପାଖରେ ନା କାହା ପାଖରେ ସେ ରଖିଥିବ।
ଝିଆରୀ ପୁତୁରା ଦେଇଥିବେ କିଡନାପ୍ କରିବା ପାଇଁ।
ନା, ସିଏ ବି ହେଇଥାଇପାରେ, କିଛି ଗ୍ୟାରେଣ୍ଟି ନାହିଁ। ମନେକର ସେମାନେ ନାଇଁ, ସେମାନେ ଯଦି ତାଙ୍କର ବହୁତ ପଇସା ବାଲା ହେଇଥିବେ, ସେ ବି ଦେଇଥାଇପାରେ, ନାଇଁ 50 ଲାକ୍ସ ସେଠି ନିଅ, ଆଉ କାମ ଆମର ସରିଲେ ଆଉ 50 ଲକ୍ଷ ଦେବୁ, ସେମିତି ବି ହେଇଥାଇପାରେ। ମନେକର 2 କୋଟି ଟଙ୍କା ଆସିଲା, ତୁମର କୋଟିଏ, ଆମର କୋଟିଏ, ଭାଗ ବାଣ୍ଟିକି ନେବେ, କ'ଣ ଥିବ ନିଶ୍ଚିତ ଭାବରେ। ଏଇଟା ହେଉଛି ଆଫ୍ଟର ଇନଭେଷ୍ଟିଗେସନ୍ ପୋଲିସ ଚାର୍ଜସିଟ୍ ସବମିଟ୍ କରିସାରିଲା ପରେ ମାନେ ଜଣାପଡ଼ିବ what is the real picture.
Sir, ଗୋଟେ ପୋଲିସ ତଦନ୍ତ ଉପରେ ଗୋଟେ ପ୍ରଶ୍ନ ଉଠୁଛି, କାରଣ ଯେତେବେଳେ 15 ତାରିଖ ଘଟଣା ହେଇଥିଲା, ଅଡିଓ କଲ୍ ଭାଇରାଲ ହେଇଥିଲା, ଭିଡ଼ିଓ ଭାଇରାଲ ହେଇଥିଲା, ସବୁ ପରେ ବି ପୋଲିସ ଯଦି ଟ୍ରାକ୍ କରିପାରିଥାନ୍ତା କିମ୍ବା ତଦନ୍ତକୁ ଟିକେ କଠୋର କରିଥାନ୍ତା, ତାହେଲେ ସୁଧୀର ପାତ୍ର ଆଜି ଜୀବିତ ଥାନ୍ତେ କି?
ନାଇଁ, ପୋଲିସ ଶୁଣନ୍ତୁ, ପୋଲିସ ତଦନ୍ତ ଯେମିତି କରିବା କଥା କରୁଛି ଜେନେରାଲ ସେନ୍ସରେ, ତ ଏତେ ସହଜ ଜିନିଷ ନୁହେଁ। ବର୍ତ୍ତମାନ ଆପଣଙ୍କୁ ମୁଁ ଗୋଟେ ବଢ଼ିଆ କଥା ଏଠି କହୁଛି। ଆକ୍ଚୁଆଲି ପ୍ରୋବ୍ଲେମ୍ ହେଉଛି କ'ଣ କି, ବର୍ତ୍ତମାନ ପୋଲିସ ପୋଲିସର ଶତ୍ରୁ ହେଇପଡ଼ିଛି। କେମିତି ନା, ସେମାନେ କେଉଁପରି ଭାବରେ ତଦନ୍ତ କରିକିରି କ'ଣ ତଦନ୍ତ କରୁଛନ୍ତି, ତାକୁ ସେମାନେ ପ୍ରେସମିଟ୍ ମାଧ୍ୟମରେ କହିଦେଉଛନ୍ତି, ଖୁଲମ ଖୋଲା କରିଦେଉଛନ୍ତି। ଆଚ୍ଛା, ସେମାନେ ଏତିକି ଜିନିଷ କହିବା ଦରକାର, ଏଇ ଏଇ କେସ୍ରେ ଆମେ ଗୋଟେ କେସ୍ଟେ, ଏମିତିଆ ଗୋଟେ କେସ୍ ହେଇଥିଲା, ଏଇ କେସ୍ରେ ଅମକ ଅମକ ଲୋକ ସସ୍ପେକ୍ଟେଡ଼, ଏମାନଙ୍କୁ ଆମେ ସନ୍ଦେହ କଲୁ, ଯେଉଁଥିପାଇଁ ଏମାନଙ୍କୁ ହେଲ୍ଡ ଅପ୍ କରିକି ମାଜିଷ୍ଟ୍ରେଟ୍ ପାଖରେ ପ୍ରଡକ୍ସନ୍ ଦିଆଗଲା। ସସ୍ପେକ୍ଟେଡ଼, ଏମାନେ ଆକ୍ୟୁଜ୍ଡ, ଏମାନେ କନଭିକ୍ଟେଡ଼ ନୁହନ୍ତି। କ୍ଲିଅର? ପୋଲିସ ଆଉ ଟିକେ ବହୁତ ବାଟ ଆଗକୁ ପଳାଉଛି। ମାନେ ଯଦି 5% ଜାଗାରେ ସିଏ ବର୍ତ୍ତମାନ 95%ରେ ପହଞ୍ଚିଛି ନିଜକୁ ଆତ୍ମଘୋଷିତ କରିବା ପାଇଁ। କ'ଣ ପୋଲିସ କ'ଣ କରୁଛି, ଯେତେବେଳେ ଗୋଟେ ପ୍ରେସମିଟ୍ଟେ କରୁଛି, ଗୋଟେ ଇନଭେଷ୍ଟିଗେସନ୍ ମାନେ ଗୋଟେ ଇନସିଡେଣ୍ଟର ପ୍ରେସମିଟ୍ଟେ ହେଉଛି, ପୋଲିସ ପୁରା ମାନେ ନିଜକୁ ପ୍ରଚାର ପ୍ରସାର କରିବା ପାଇଁ ସେ କହିଦେଉଛି, ଆମେ ଏମିତି ତଦନ୍ତ କଲୁ, ଏଇଠି ସିମ୍ ଥିଲା, ଏଇଠି ଅମୁକ ଥିଲା, ଏଇଠି ସିସିଟିଭିଟାକୁ ଦେଖିଲୁ, ଏଇ ସିସିଟିଭି ଫୁଟେଜଟା ନେଲୁ। ଆଚ୍ଛା, ଏଇଗୁଡ଼ାକ ସବୁ କହିଦେବା ଦ୍ୱାରା ପୋଲିସ କ'ଣ କରୁଛି, ଯେତେବେଳେ ବର୍ତ୍ତମାନ ଦେଖନ୍ତୁ, ଆଗରୁ ସବୁ ଯେଉଁମାନେ ଥିଲେ କ୍ରାଇମ୍ କରୁଥିଲେ, ସେମାନଙ୍କର ମୁଣ୍ଡ ଛୋଟ ମୁଣ୍ଡ ଥିଲା, ଏ ଅଗା ବଗା ଖଗା ସବୁ କ୍ରାଇମ୍ କରୁଥିଲେ। ଆଜି ଡେଟ୍ରେ ଆପଣ କ୍ରାଇମ୍ ଲିଷ୍ଟଟାକୁ ଦେଖନ୍ତୁ, ସବୁ ହାଇ କ୍ୱାଲିଫାଏଡ଼୍। ଆପଣ ଦେଖନ୍ତୁ ନିଜେ, ହାଇ କ୍ୱାଲିଫାଏଡ଼୍ ଲୋକ ସୋସିଆଲ ମିଡ଼ିଆ ଦେଖୁଛନ୍ତି, ହାଇ କ୍ୱାଲିଫାଏଡ଼୍ ଲୋକ ୟୁଟ୍ୟୁବ୍ ଦେଖୁଛନ୍ତି, ହାଇ କ୍ୱାଲିଫାଏଡ଼୍ ଲୋକ ପୋଲିସର ଷ୍ଟେଟମେଣ୍ଟ ଗୁଡ଼ାକ ଦେଖୁଛନ୍ତି। ଯେଉଁମାନେ କ୍ରାଇମ୍ କରୁଛନ୍ତି, ଇଣ୍ଟେଲିଜେଣ୍ଟ କ୍ରାଇମ୍ ତାକୁ କୁହାଯାଏ। ହଁ, ସେମାନେ ଜାଣୁଛନ୍ତି ଯେ ପୋଲିସ ଏଇ ଜାଗାରେ ଅମକ ଜିନିଷଟା ମର୍ଡ଼ର କରାଗଲା, ପୋଲିସ ଏଠି ପାଇଲା କେମିତି ସୁରାଗ, ଅମକ ଜାଗାରେ ସିସିଟିଭିଟା ଥିଲା, ଯେଉଁଥିପାଇଁ ଆମ ମୁହଁଟା ଦେଖିଦେବାରୁ ବର୍ତ୍ତମାନ ସିସିଟିଭି ଜାଣିଗଲା ଯେ ମୁଁ ଅମକ ଲୋକ। ଏବେ ଦେଖିବେ, ଯେଉଁମାନେ ଇଣ୍ଟେଲିଜେଣ୍ଟ କ୍ରାଇମ୍ କରୁଛନ୍ତି, ସେମାନେ ହେଲମେଟ୍ ଲଗେଇ କରୁଛନ୍ତି, ଆପଣ ମାର୍କିଂ କରିବେ। ଅନେକ ଜାଗାରେ ଆପଣ ଦେଖିବେ ସେମାନେ ଛୋଟେଇ ଛୋଟେଇ ଯାଇକି କ୍ରାଇମ୍ କରୁଛନ୍ତି ପୋଲିସକୁ କ'ଣ ଗୁମରାହ କରିବା ପାଇଁ। ସିସିଟିଭି ଆଗ ଦେଇକି ସେମାନେ ଯାଉଛନ୍ତି ଛୋଟେଇକିରି, ଆପଣ ମାର୍କିଂ କରିବେ ଏସବୁ ଜିନିଷ ଗୁଡ଼ାକ।
ସାର୍, ଯୋଉ ଭିଡ଼ିଓଟା ଭାଇରାଲ ହେଲା, ଫଲ୍ସ ଫାୟାରିଂ କରିବା, ମାଡ଼ ମାରିକି ଯୋଉ ମୁଣ୍ଡରେ ବନ୍ଧୁକ ଲଗେଇ, ସେଟା କଣ ପୋଲିସ ପାଇଁ ଚ୍ୟାଲେଞ୍ଜ ଥିଲା?
ତାର ଚ୍ୟାଲେଞ୍ଜ କିଛି ନୁହେଁ, ଏଇଟା ହେଉଛି ତାଙ୍କ ଭିଡ଼ିଓଟା ଭାଇରାଲ, ସେମାନେ ସେ ଭିଡ଼ିଓଟା ତିଆରି କରିକି ତାଙ୍କ ଘର ଲୋକଙ୍କୁ ପଠେଇଛନ୍ତି, ଘରୁ ସେଇଟା ଭାଇରାଲ ହେଇଛି, ତାଙ୍କ ଘର ସେଇଟା ଭାଇରାଲ ହେଇଛି। ତେଣୁ ପୋଲିସ ପାଇଁ ଏଇଟା ଚ୍ୟାଲେଞ୍ଜ ନୁହେଁ।
ଆ ପଛରେ ଆଉ କିଏ ରହିଛନ୍ତି ନା ସାର୍ ଏତିକି?
ସେଟା କହିହେବନି। After investigation the truth will be open. ଏମିତି କହିହେବନି, ଆମେ ଗୋଟେ ମାନେ କ'ଣ ଗୋଟେ ଏକ୍ସପେକ୍ଟ କରିକି ଗୋଟେ ଜିନିଷ କହିପାରିବା ନାହିଁ। ତେଣୁ ଏଠି ଗୋଟିଏ ଜିନିଷ ଆପଣଙ୍କ ଟିଭି ମାଧ୍ୟମରେ ମୁଁ ଗୋଟିଏ ଜିନିଷ କହିଦେଇପାରିବି ଯେ ପୋଲିସ ଯେଉଁ ପ୍ରେସମିଟ୍ ଗୁଡ଼ିକ କରୁଛି, ସେଇଟା ହେଉଛି ସମ୍ପୂର୍ଣ୍ଣ ଭାବରେ ଇଲିଗାଲ, ସେଇଟା ଲିଗାଲ ନୁହେଁ। କାରଣ ପୋଲିସ have no rights, ସେଇଟା କିଛି ରାଇଟ୍ସ ନାହିଁ ଗୋଟେ ପ୍ରେସମିଟ୍ କରିବା ପାଇଁ। ଆଉ ପୁଣି ପ୍ରେସମିଟ୍ କରିକିରି କ'ଣ କରୁଛି ନା ଲୋକମାନଙ୍କର ଚରିତ୍ର ସଂହାର କରିଦେଉଛି। କାହିଁକିନା କାଲି ସକାଳେ ଯେତେବେଳେ ଗୋଟେ ଲୋକ ଆକ୍ୟୁଟାଲ ହେଇଯିବ, ସେଇଟା ଗୋଟେ ଜିନିଷ କରୁଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ତଦନ୍ତ ପ୍ରକ୍ରିୟା, ତଦନ୍ତ ଶୈଳୀଟା କେମିତି ହେଉଛି, ସେଇଟାକୁ ସେ ଡିସକ୍ଲୋଜ୍ କରିଯାଉଛି ଅତ୍ୟଧିକ ଖୁସିରେ, ଯେଉଁଟାକି ବର୍ତ୍ତମାନ ପୋଲିସ ପାଇଁ ଇନଭେଷ୍ଟିଗେସନ୍ ପାଇଁ କାଳ ସାଜିଛି। ବର୍ତ୍ତମାନ ଆପଣ ଦେଖିବେ ଯେଉଁମାନେ ବ୍ୟାଙ୍କ ରବରି ହେଉଛି, ବର୍ତ୍ତମାନ ଦେଖିବେ ଯେଉଁଠି, ବର୍ତ୍ତମାନ ଦେଖନ୍ତୁ ଏଇ ଯେଉଁ ଜଗତସିଂହପୁର ଯେଉଁ ଇନସିଡେଣ୍ଟ ହେଲା, ଯେଉଁ ଚାପଡ଼ରେ ତା ଗାର୍ଲଫ୍ରେଣ୍ଡଟାକୁ ମର୍ଡ଼ର କଲା, ପୋଲିସ କ'ଣ କହିବା ଦରକାର ଥିଲା ଯେ ଆମେ ତାର ମୋବାଇଲଟା ଜାଣିଲୁ। ଆରେ ସେଇଟାକୁ ଚାପିକି ରଖ, କେଉଁଟା କେମିତି ଧରିଲ, ତମେ ଧରିଲ, it's okay, ବଢ଼ିଆ କାମ କଲ, ତମେ ତାର ପ୍ରେମିକକୁ ଧରିଲ, ସେ ଯେଉଁ ସୁପାରି କିଲରକୁ ଧରିଲ, ସେ ଯାହା ବି କଲ, ବଢ଼ିଆ କାମ କରିଛ, it's a very good nice job. କିନ୍ତୁ ତମେ କେମିତି ଧରିଲ, କେମିତି ଲୋକଙ୍କୁ ଜଣେଇ ଦେଉଛ? ମୋ ପଏଣ୍ଟଟାକୁ ବୁଝନ୍ତୁ।
ଅପରାଧୀମାନେ ସଚେତନ ହେଇଯାଉଛନ୍ତି।
ଅବଭିୟସଲି, ତାମାନେ କୋଉଠି ନା କୋଉଠି ଆପଣମାନେ ଆପଣମାନଙ୍କର ତରିକାଟାକୁ ପୋଲିସକୁ ମାନେ ଲୋକଙ୍କୁ ଜଣେଇଦେଲେ, ଯେଉଁ କାରଣରୁ ବର୍ତ୍ତମାନ କ'ଣ ହେଲା, ଯେଉଁମାନେ ମାନେ ବ୍ରେନି, ଯେଉଁମାନଙ୍କର ପାଠୁଆ ଲୋକମାନେ ଅଛନ୍ତି, ସିଏ ସେଇଗୁଡ଼ାକ ସବୁ ଆଭଏଡ଼ କରିକି କ୍ରାଇମଟା କଲେ, ଯେଉଁଥିପାଇଁ ପୋଲିସ ଯେତିକି ତ ଟ୍ରେନିଂ ସେ ନେଇଛି, ଯେତିକି ତା ପାଖେ ଯେତିକି ମେସିନାରୀ ଅଛି, ସେଇ ଭିତରେ ସେ ରହିବ ନା, ପରଭ୍ୟୁ ଭିତରେ ସେ ଜାଗାରେ ପହଞ୍ଚି ପାରୁନି। ଯେଉଁଥିପାଇଁ ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ଇନସିଡେଣ୍ଟଟା ହେଲା, ଏଇ ଲୋକଟା ମରିଗଲା।
ତଦନ୍ତ ଯଦି ପ୍ରକ୍ରିୟା ଗୁଡ଼ାକ ଜାଣି, ମାନେ ସବୁ ଏଜୁକେଟେଡ଼ ପିଲା ଯେଉଁମାନେ ସବୁ କରିଛନ୍ତି, ଯେଉଁଥିପାଇଁ ସେ ଦେଖିଲେ ଦରକାର ପଡ଼ିଲେ ସେମାନେ ଫିଲ୍ କରିଗଲେ ଯେ ଏତେ ଦିନ ହେଲାଣି ପଇସାଟା ଆସୁନି, ବର୍ତ୍ତମାନ ଭିଡ଼ିଓଟା ଭାଇରାଲ ହେଇଗଲାଣି, ଆମେ ନିଶ୍ଚିତ ମରିବୁ, ଧରା ପଡ଼ିଯିବୁ। ତେଣୁ ଧରା ପଡ଼ିଲେ ସେ କହିଦେବ ଝିଆରୀ ନା ପୁତୁରା, ମୋ ଝିଆରୀ ଥିଲା କି ମୋ ପୁତୁରା ଥିଲା, ଅବଭିୟସଲି ସେ କହିବ, କହିବ ନା ନାହିଁ? ତେଣୁ ତାକୁ ଠୁକି ଦିଅ, ମର୍ଡ଼ର କରିଦେଲେ, ଖେଳ ଶେଷ। ମୋ ପଏଣ୍ଟଟାକୁ ବୁଝନ୍ତୁ। ତେଣୁ ପୋଲିସ ତଦନ୍ତ ପ୍ରକ୍ରିୟାକୁ ଆଟଲିଷ୍ଟ ଲୋକଲୋଚନକୁ ଆଣିବା ଉଚିତ ନୁହେଁ।
ସାର୍, ଯଦି ଏହା ମାନେ ହତ୍ୟା ଉଦ୍ଦେଶ୍ୟ ପ୍ରମାଣିତ ହେଲା, ପୋଲିସ ଇନଭେଷ୍ଟିଗେସନ ସରିଲା ପରେ, ତେବେ ଝିଆରୀ, ପୁତୁରା ଆଉ ଯୋଉ ପ୍ରେମିକ ରହିଛନ୍ତି, କ'ଣ ପନିଶମେଣ୍ଟ ରହିବ?
ଲାଇଫର ହେଇଯିବ, ସିମ୍ପଲ କଥା। ମର୍ଡ଼ର, କିଡ଼ନାପ୍ ଆଣ୍ଡ ମର୍ଡ଼ର, ଗର୍ହିତ ଅପରାଧ। ବାଟେଇ ବାଟେଇ ପୁଣି ମାରିଛନ୍ତି, ଆହୁରି ଭୟଙ୍କର ଅପରାଧ। 100% ଲାଇଫର, ଭଗବାନ ବି ବଞ୍ଚେଇ ପାରିବେନି।